ନଗ୍ରମ ଗ୍ରାମ ପଞ୍ଚାୟତର ତିନୋଟି ବିଦ୍ୟାଳୟକୁ ରୂପରେଖା ବଦଳାଇଲେ ସରପଞ୍ଚ ସର୍ବେଶ୍ବର ମହାନ୍ତି। ନଗ୍ରମ ଗ୍ରାମ ପଞ୍ଚାୟତର ଫୁଲବାର କସବା ଗ୍ରାମରେ ଥିବା ଫୁଲବାର କସବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅବହେଳିତ ହୋଇ ରହିବା ସହିତ ପିଲାମାନେ ଭଙ୍ଗା ଗୃହରେ ତଳେ ଦରି ପକାଇ ପାଠ ପଢ଼ୁଥିଲେ। ସ୍ଥାନୀୟ ସରପଞ୍ଚ ସର୍ବେଶ୍ବର ମହାନ୍ତି ଓ ସମିତି ସଭ୍ୟା ବନିତା ଭୂୟାଁ ଉଭୟଙ୍କର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ରଙ୍ଗରୂପ ବଦଳାଇବା ସହିତ CFC 14 ଓ 15 ଆର୍ଥିକ ଅନୁଦାନରେ କୁନି କୁନି ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ଆଧୁନିକ ଚେୟାର ଟେବୁଲ ପ୍ରଦାନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁରେନ୍ଦ୍ରନାଥ ମହାଳିକ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ସର୍ବେଶ୍ବର ମହାନ୍ତି, ସମିତି ସଭ୍ୟା ବନିତା ଭୂୟାଁ, ପ୍ରଧାନ ଶିକ୍ଷୟିତ୍ରୀ ଯଶୋଦା ଜେନା, ଶିକ୍ଷୟିତ୍ରୀ ପ୍ରମିତା ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମବାସୀ ସୁଦାମ ମହାଳିକ, ସୁଦର୍ଶନ ଭୂୟାଁ, ପୂର୍ବତନ ସରପଞ୍ଚ ସଙ୍ଗୀତା ସିଂ, ଗୀତା ବିଶ୍ୱାଳ, ଗଙ୍ଗୀ ପରିଡ଼ା ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।
ଆମ ବିଦ୍ୟାଳୟର ବହୁତ ସମସ୍ୟା ଥିଲା, ତାକୁ ଆମେ ହେଉଛୁ ସରପଞ୍ଚ ମାଧ୍ୟମରେ ବହୁତ ଜିନିଷ ଆମେ ସମାଧାନ କରୁଛେ। ବର୍ତ୍ତମାନ ଆମେ ସଭା ପରିଚାଳନା କରିବା ପାଇଁ
ଆମର ଯେଉଁମାନେ ଏ କମିଟିର ସଦସ୍ୟ ସଦସ୍ୟା ଥିଲେ, ତାଙ୍କ ପିଲା ସବୁ ମାର୍ଚ୍ଚ ମାସରେ ପଳେଇଯିବେ। ତେଣୁ ତାଙ୍କ ପିଲା ଚାଲିଗଲେ ସେମାନେ ଆଉ ଏ କମିଟିରେ ରହିପାରିବେ ନାହିଁ। ଆମର ୟା ଭିତରେ ବି ସରପଞ୍ଚ ମଧ୍ୟ ବିଦାୟ ନେଇଯିବାର ସମ୍ଭାବନା ହେଇଗଲାଣି। ତେଣୁ ସରପଞ୍ଚଙ୍କ କାର୍ଯ୍ୟକାଳ ଭିତରେ ଏ ସ୍କୁଲରେ ବହୁତ ସମସ୍ୟାର ସମାଧାନ ସେ କରିଛନ୍ତି। ଯେତେବେଳେ ବିପଦ ଆପଦରେ ସେ ଆମକୁ ସହଯୋଗ କରିଛନ୍ତି। ଆଜି ଆମ ପିଲାମାନେ ବସିବାକୁ ଟିକେ ଜାଗା ପାଉନଥିଲେ। ମୁଁ ଯେତେବେଳେ ପ୍ରଥମ ଆସେ, ପିଲାମାନେ ଦୋରିରେ ବସୁଥିଲେ। ତାପରେ ଆମେ ଗୋଟେ ନୂଆ ଦରି କିଣିଲୁ। ସେଥିରେ ଆମର ଦୁଇଟା ଶ୍ରେଣୀ ପାଇଁ ବେଞ୍ଚ ଡେସ୍କ ଥିଲା, କିନ୍ତୁ ଆମ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ କିଛି ନଥିଲା। ପିଲା ତଳେ ବସୁଥିଲେ। ଆଜି ସରପଞ୍ଚଙ୍କ ବଦାନ୍ୟତାରୁ କିମ୍ବା ଦୟାରୁ ହେଉ, ତାଙ୍କ ପ୍ରଚେଷ୍ଟାରୁ ହେଉ, ଚେଷ୍ଟା କରି ସେ ଆମର 30 ଜଣ ପିଲାଙ୍କ ବସିବା ପାଇଁ 10ଟି ବେଞ୍ଚ ଡେସ୍କ ଆଣି ଦେଇଛନ୍ତି।
ସମସ୍ତଙ୍କୁ ଏ ନବବର୍ଷର ଅଭିନନ୍ଦନ। ଆମେ ତ 5 ବର୍ଷ ଥିଲୁ। ଏଇ ସରପଞ୍ଚ ସାର୍, ମୁଁ ଦୁଇ ଜଣଙ୍କ ସହଯୋଗରେ ଏ ସ୍କୁଲ ନୁହେଁ, ପ୍ରତ୍ୟେକ ସ୍କୁଲରେ, ଆମ ପଞ୍ଚାୟତର ଯେତେ ବି ସ୍କୁଲ ଅଛନ୍ତି, ସବୁ ସ୍କୁଲକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଉ, ସବୁ କାମ କରୁ। ଆଉ ଯାହା ବି ହଉ, ଆମର ତ 5 ବର୍ଷ କାଳ ସରିଲାଣି। ଯାହା ବି ଯେତିକି ଅନୁଦାନ ଦେଇଛୁ, ଆଗାମୀ ଦିନରେ ବି ଆମେ ରାଜନୀତିରେ ଥାଏ କି ନଥାଏ, ଆମର ଏଇ ନଗର ପଞ୍ଚାୟତର ସବୁ ସ୍କୁଲ ପ୍ରତି ଧ୍ୟାନ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଶିକ୍ଷା ହେଉଛି ଯେ ଆମର ମେରୁଦଣ୍ଡ ଦେଶର। ଯେଉଁଠି ଶିକ୍ଷାର ଉନ୍ନତି ଯେତେ ଅଧିକା ହେଇଛି, ସେଇଠି ଉନ୍ନତି ନିଶ୍ଚୟ ସବୁ ହେଇଛି। ତେଣୁ ପ୍ରଥମେ ମୁଁ ଯେତେବେଳେ ସରପଞ୍ଚ ଆସିଥିଲି, ସେତେବେଳେ ମଧ୍ୟ ମୁଁ ସଂକଳ୍ପ କରିଥିଲି ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଆମେ ଗୁରୁତ୍ୱ ଦେବା। ଛୋଟ ପିଲା ଯେତେ ପାଠ ପଢ଼ୁଛନ୍ତି ଆମର ଅଙ୍ଗନବାଡ଼ିର ଯେତେବେଳେ ଘର ସବୁ ହେଇଛି, ସବୁଆଡ଼େ ପ୍ରଥମେ ମୁଁ ଟେବୁଲ୍ ଚେୟାର ମଧ୍ୟ ଦେଇଥିଲି। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଟେବୁଲ୍ ଚେୟାର ସବୁ ଅଙ୍ଗନବାଡ଼ି ଘରକୁ ଦିଆଯାଇଛି। ତାପରେ ମଧ୍ୟ ଆମର ଥିଲା ଲକ୍ଷ୍ୟ ଯେ ଆମେ ବଡ଼ ପିଲାମାନଙ୍କୁ ଦେବା, ସମସ୍ତେ ଯେମିତି ବସିବେ, ଟେବୁଲ୍ ଚେୟାର ବସିବେ, ତଳେ ବସିବେନି, ଭଲ ମଧ୍ୟ ଶିକ୍ଷା ସେ ଗ୍ରହଣ କରିପାରିବେ, ଭଲ ମଣିଷ ହେଇପାରିବେ। ତେଣୁ ଯାହା ହଉ, ପଞ୍ଚାୟତ ତରଫରୁ ଆମର ଯେଉଁଭଳିଆ ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ହାଇସ୍କୁଲକୁ ଦେଇପାରିବା ନାହିଁ, କିନ୍ତୁ ME ସ୍କୁଲକୁ ମଧ୍ୟ ଦେଇପାରିବା। ତେଣୁ ଷଷ୍ଠ ଶ୍ରେଣୀ ପାଖରୁ ଷଷ୍ଠ, ସପ୍ତମ, ଅଷ୍ଟମ ଏଇଭଳିଆ ଯେ ସ୍କୁଲରେ ଅଛି, ସେଇ ସ୍କୁଲକୁ ଆମେ ଏଇ ବସିକି ବନ୍ଦ କରିଦିଅ, ଏଇ କରିବା ପାଇଁ ଆମେ ଟେବୁଲ୍ ଚେୟାର ସବୁ ଦେଇଛେ। ଚକ୍ରଗଡ଼ ME ସ୍କୁଲକୁ ଦେଇଛେ, ଏଠି ମଧ୍ୟ ଦେଇଛେ। ଏମିତି ବହୁତ ସ୍କୁଲକୁ ଆମେ ଦେଇଛେ ଏଥର ଟେବୁଲ୍ ଚେୟାରଟା। ଯାହା ହଉ, ଏ ଯେ ଦେବାଟା, ଏଟା ତ ମୋର କର୍ତ୍ତବ୍ୟ। ଆମେ ଦେଇଛେ ବୋଲି କହିବା ବା କରିଦେମି। ଯେତେବେଳେ ମୁଁ ଏଠି ସ୍କୁଲକୁ ଆସେ, ଯେଟା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ଯେ ଆମେ ବିଭିନ୍ନ ସମସ୍ୟାରେ ସେ ଆସିକି ସହଯୋଗ କରିଛନ୍ତି, କମିଟି କରିଛନ୍ତି। କମିଟି ତ ଥରେ ଦୁଇଥର ଏମିତି ବହୁତ ସମସ୍ୟା ହେଇଥିଲା, ସମସ୍ତେ ଜାଣିଥିବେ। ଗୋଟେ କମିଟି ନହେଲେ ସ୍କୁଲର ଉନ୍ନତି ହେଇପାରେନି। ତେଣୁ କମିଟି କରିବା ପାଇଁ ମୁଁ ବହୁତ ପ୍ରୟାସ କରିଥିଲି, ଯାହା ସଫଳ ହେଇଥିଲା ସମସ୍ତଙ୍କ ସହଯୋଗରେ। ଏଠି ମଧ୍ୟ ଯେଉଁମାନେ ଅଛନ୍ତି କମିଟି ମେମ୍ବରମାନେ, ସେମାନେ ମଧ୍ୟ ଜାଣିଥିବେ, ଥରେ ଦୁଇଥର ଏମିତିଆ ସମସ୍ୟା ପରେ ପୁଣି ଯାହା ହଉ ହେଇପାରିଛି। ଆଉ ପ୍ରଧାନ ଶିକ୍ଷୟିତ୍ରୀ ଆସିଲା ଠାରୁ ମଧ୍ୟ ସେ ମୋତେ ବାରମ୍ବାର ଫୋନ୍ କରନ୍ତି, ବିଭିନ୍ନ କ୍ଷେତ୍ରରେ ସହଯୋଗ ମଧ୍ୟ ଲୋଡ଼ନ୍ତି। ଏଟା କରିବା, ସେଟା କରିବା, ଏଟା କ'ଣ ପ୍ରୋବ୍ଲେମ୍ ହେଇଛି, ସେ କୁହନ୍ତି ସବୁବେଳେ। ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ସ୍କୁଲକୁ ତାଙ୍କର ଅବଦାନ ରହୁଛି। ସ୍କୁଲର ଯଦି ଗୋଟେ ପ୍ରଧାନ ଶିକ୍ଷକ ନ ଚାହିଁବ, ସ୍କୁଲ ଉନ୍ନତି ହେବ ନାହିଁ।
ସେଭଳି ଚକ୍ରଧର ଏମ୍ଇ ସ୍କୁଲ ଫୁଲୱାର ସ୍କୁଲରେ ମଧ୍ୟ ବିଦ୍ୟାଳୟର କୁନି କୁନି ପିଲାମାନେ ପାଠ ପଢ଼ିବା ନିମନ୍ତେ ବିଦ୍ୟାଳୟର ରଙ୍ଗରୂପ ବଦଳାଯିବା ସହିତ ଆଧୁନିକ ତଥା ଉନ୍ନତିକରଣ ଚେୟାର ଟେବୁଲ ପ୍ରଦାନ କରାଯାଇଥିଲା। ସରପଞ୍ଚ ଶ୍ରୀ ମହାନ୍ତି ଓ ସମିତି ସଭ୍ୟା ଶ୍ରୀମତୀ ଭୂୟାଁ ଉପସ୍ଥିତ ରହି ବିଦ୍ୟାଳୟର ଉନ୍ନତି କିଭଳି ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯୁବ ସଂଗଠକ ସର୍ବେଶ୍ୱର ବୁଗୁଡ଼ାଇଙ୍କର ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ।
ଆମର ହରିଶ ଭାଇ ଆଉ ଆମର ଯେତିକି କମିଟି ମେମ୍ବର ଓ ସହଯୋଗୀ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଇଏ ଗୋଟେ ଶିକ୍ଷା ଅନୁଷ୍ଠାନ ଏଭଳିଆ, ମାନେ ଆମେ ଯେତେବେଳେ 5 ବର୍ଷ ପୂର୍ବରୁ ଆସିଲୁ, ଯେତେବେଳେ ପଞ୍ଚାୟତକୁ ଇଲେକ୍ଟେଡ଼ ମେମ୍ବର ହେଇକି, ସେତେବେଳେ ବିଶେଷ ସେମିତି କିଛି ବି ନଥିଲା। ମାନେ ଭାଇ ହରିଶ ଭାଇ ବି ସବୁବେଳେ କୁହନ୍ତି, ଆମର ସରପଞ୍ଚ ମହୋଦୟ ଆଉ ମୁଁ ଦୁଇ ଜଣ ବସିକି ବି ଯେତେବେଳେ ଆମେ ମାନେ JPTV pass କରିବୁ, ଯେତେବେଳେ ପ୍ରୋଜେକ୍ଟ ଦେଉ, ସବୁବେଳେ ଆଗେ ଏଇ ସ୍କୁଲକୁ ଲକ୍ଷ୍ୟ ରଖିଥାଉ। ଆଉ ଯାହା ବି ହଉ, ଆମ 5 ବର୍ଷ ଭିତରେ ଯାହା କିଛି ଛୋଟିଆ ମୋଟିଆ କିଛି ବି ଦେଇପାରିଛେ। ଭାଇଙ୍କର ତ ସବୁବେଳେ ମୁଁ ଯେତେବେଳେ ବି ଆସେ ସ୍କୁଲକୁ, ସିଏ ଏଇ ବର୍ଷରେ ବି ମାନେ ସବୁବେଳେ ସ୍କୁଲ ଭିତରେ ତାଙ୍କର ପାର୍ଟ ଟାଇମ୍ ଯେତେବେଳେ ଯାହା କିଛି ନା କିଛି କରୁଥାନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗେ। ଏଇଭଳିଆ ଯଦି ଶିକ୍ଷା ଅନୁଷ୍ଠାନର ସମସ୍ତଙ୍କର ଗୋଟେ ସହଯୋଗ ରୁହେ, ତାହେଲେ ଆଗକୁ ଏଇ ସ୍କୁଲ ବି ଆହୁରି ଆଗକୁ ଯିବ, ପଞ୍ଚାୟତରେ ବି ଏକ ନମ୍ବର ସ୍କୁଲ ହେଇକି ରହିବ। ସମସ୍ତଙ୍କର ସହଯୋଗ ହେବା ଦରକାର।
ଆମ ନଗରମ ପଞ୍ଚାୟତର ଯେତେ ଗୁଡ଼ିଏ ସବୁ ସ୍କୁଲ ଅଛି, ତା ଭିତରୁ ଆମର ହାଇସ୍କୁଲକୁ ତ ଆମେ ପଇସା ଦେଇପାରିବା ନାହିଁ, କିନ୍ତୁ ME school ଆଉ ଅପର ପ୍ରାଇମେରୀ ସ୍କୁଲ ବା ପ୍ରାଇମେରୀ ସ୍କୁଲ ଗୁଡ଼ାକୁ ଆମେ ପଇସା ଦେବା ପାଇଁ ଥିଲା ଏବଂ ପିଲାମାନେ ବସିବା ପାଇଁ ଯେ ତଳେ ବସୁଥିଲେ ସବୁ, ସେଥିପାଇଁ ତାଙ୍କୁ ଆମେ ଚେୟାର ଟେବୁଲ ଦେଇଛୁ। ଏଠି ଚକ୍ରଧର ଅପର ପ୍ରାଇମେରୀ ସ୍କୁଲ, ତାପରେ ଆମର ଫୁଲାର କସବା ଉପର ପ୍ରାଇମେରୀ ସ୍କୁଲ ଏବଂ ଫୁଲାର କସବା ପ୍ରାଇମେରୀ ସ୍କୁଲ, ଏଭଳି ତିନିଟା ସ୍କୁଲକୁ ଆମେ ଦେଇଛୁ। ଏଠି ଆମେ 11ଟି ଦେଇଛୁ ବେଞ୍ଚ ଡେସ୍କ ପିଲା ବସିବା ପାଇଁ, 33 ଜଣ ପିଲା ବସିପାରିବେ। ସେଭଳି ଆମେ ଫୁଲାର କସବା ଅପର ପ୍ରାଇମେରୀ ସ୍କୁଲକୁ 42 ଜଣ ପିଲା ବସିପାରିବେ, 14ଟା ଦେଇଛେ। ଆଉ ଗୋଟେ ହେଉଛି ଆମର ଲେଙ୍କାସାହି ପାଖରେ ଯେ ସ୍କୁଲଟି ଅଛି, ସେଠି ମଧ୍ୟ ଆମେ 10ଟି ଦେଇଛେ, 30 ଜଣ ପିଲା ବସିପାରିବେ। ଏଇଟା ଆମର 14th CFC ଏବଂ 15th CFC, କେନ୍ଦ୍ର ସରକାରଙ୍କର ଯେଉଁ ଦୁଇଟି ଅଛି, ତାର ଇଣ୍ଟରେଷ୍ଟ ମନି ହିସାବରେ ଯେ ପଇସା ଥିଲା ତାକୁ ନେଇକି ଆମେ ଏଇଟା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ସେ ମଧ୍ୟ ସବୁବେଳେ ତାଙ୍କର ଆମମାନଙ୍କୁ ଇନସିଷ୍ଟ କରୁଥିଲେ ଯେ ସ୍କୁଲ ପିଲାମାନଙ୍କ ପାଇଁ ଏଭଳିଆ କରାନ୍ତୁ, ତ ସେଇ ପଇସା ଉପରେ ଆମେ ଏଇଟା କରିଛୁ, ଦେଇଛୁ।
କହିବି ମାନେ ବହୁତ ଧନ୍ୟବାଦ ଦେବି ତାଙ୍କୁ, କାହିଁକିନା ଆମ ସ୍କୁଲକୁ ପ୍ରଥମରୁ ଅନ୍ୟମାନେ କେହି ସହଯୋଗ ନ କରୁଥିଲେ ବି ସର୍ବେଶ୍ୱର ଏଇ 5 ବର୍ଷ ବନିତା ଆସିଲା ପରେ ସ୍କୁଲ ପାଇଁ ତାଙ୍କର ଲକ୍ଷ୍ୟ ଆଉ ବି ଅନୁଦାନ ବି ଦାନ ବି କରିଛନ୍ତି। ସବୁବେଳେ ଡାକିଲେ ସେମାନେ ଏଠିକି ଆସନ୍ତି। ଆଉ ତେଣୁ ମୁଁ ଭାବୁଛି ଏଇ ନୂଆ ବର୍ଷରେ ତାଙ୍କ ଦୁଇ ଜଣ ଆଉ ମୋର ଯେ ସବୁ ଅଛନ୍ତି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଲି। ଆଉ ଏତେ ଦେବା ପରେ ଆମେ ତାକୁ ଠିଆ କରିଛୁ ଏକ ନମ୍ବର। ମୁଁ ପ୍ରଥମେ ଆଗେ ସଜେସନ୍ ଦେଇଥିଲି ପଞ୍ଚାୟତରେ, ପ୍ରାୟ ମୁଁ ଆଗେ ସଜେସନ୍ ଦେଇଛି। ସିଏ ମୋର ତ ଗୋଟେ ଝିଅ ଭଳିଆ, ଆଉ ସେ ଜାଣିନାହାନ୍ତି। ନିଶ୍ଚିତ ନା ଆଉ, ନିଶ୍ଚିତ ନା ଆଉ କରିବା ବୋଲି ତ ମୋର ଆଶା ନୁହେଁ, ନିଶ୍ଚୟ ମାନେ ସମସ୍ତଙ୍କୁ କହିସାରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।